ଓଡ଼ିଆରେ ମୁଁ କହିବାକୁ ଚାହେଁ, ହେ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ହେ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମ ନେତୃତ୍ୱରେ ଆମ ଭଉଣୀ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଲେ। ବହୁ ମନ୍ତ୍ରୀ, କ୍ୟାବିନେଟ୍, ବୈଦେଶିକ ମନ୍ତ୍ରୀ, ଅନ୍ୟ ମନ୍ତ୍ରୀ, ସ୍ପୋର୍ଟସ ମନ୍ତ୍ରୀ, ବହୁ ନେତା ଆଇଲେ। ବହୁ ପଇସା ବର୍ବାଦ ହେଲା। ନରେନ୍ଦ୍ର ମୋଦି, ମୋହନ ମାଝୀ, ଯେତିକି ଖର୍ଚ୍ଚ କରିବା କଥା ନୁହଁ। ମୁଁ ଜଣେ ନାଗରିକ ହିସାବରେ, ଜଣେ ସିନିୟର ସିଟିଜେନ୍ ହିସାବରେ, ଜଣେ ସିନିୟର ମନ୍ତ୍ରୀ ହିସାବରେ, ଜଣେ ସିନିୟର ପଲିଟିକାଲ ଲୋକ ହିସାବରେ, ଜଣେ ସିନିୟର ବାସିନ୍ଦା ହିସାବରେ welcome କରୁଛି। ସେମାନେ ତ ଆସିଲେ। ଭୁବନେଶ୍ୱର ବହୁ ସୌନ୍ଦର୍ଯ୍ୟକରଣ କରାଗଲା, ଗଳିକନ୍ଦି ରାସ୍ତାକୁ ଛାଡ଼ି ସଫା କରିଦିଆଗଲା, କଲର୍ କରିଦିଆଗଲା, ଲାଇଟ୍ ଲଗେଇ ଦିଆଗଲା, ଇଲେକ୍ଟ୍ରିକ୍ ଲାଇଟ୍ ଲଗେଇ ଦିଆଗଲା। ମନ୍ଦିରଠୁ ଆରମ୍ଭ କରି ସବୁ ଗୁଡ଼ାକ ଯାନିଯାତ୍ରା। ଅନ୍ୟାୟ କଲ ଏଇଠି, ଏଇ ସମୟରେ କରିଦେଲ। ଆଦିବାସୀ ମେଳା ଜାନୁଆରୀ 26 ଏଇନା ଚାଲିଛି, ମୁକ୍ତେଶ୍ୱର ଫେଷ୍ଟିଭାଲ ଏବଂ ଆମର ଗାର୍ଡେନ ଫୁଲ ଏକାମ୍ର, ଆମର ରାଜରାଣୀ ଫେଷ୍ଟିଭାଲ, ଧଉଳି ଫେଷ୍ଟିଭାଲ, କ'ଣ କଲ? 3 ଦିନରେ ସାରିଦେଲ। ଆମ ଅଞ୍ଚଳବାସୀ ଉପଭୋଗ କ'ଣ କରିବୁ? ଆମେ କ'ଣ କରିବୁ? ବର୍ଷ ଯାକ ଅନେଇଥାଉ, ଏଇ ସମୟରେ ସବୁ ଫେଷ୍ଟିଭାଲ ହେବ। କୋଣାର୍କ ଫେଷ୍ଟିଭାଲ ଜାନୁଆରୀ 1ରୁ ଜାନକୀପଟ୍ଟନା ଆରମ୍ଭ କରିଛି। ଏସବୁ ଆମେ ଉପଭୋଗ କରିବୁ। ଗୋଟେ ଦିନରେ ସାରିଦେଲ, 3 ଦିନରେ। ମୁଁ କାଲି ପୁରୀ ଯାଇଥିଲି। ଧନ୍ୟବାଦ ନବୀନ ପଟ୍ଟନାୟକ, ପାଣ୍ଡିଆନ। କାଲି ଜଣେ ସେବାୟତ ମୋତେ ଦେଖେଇଲେ, ତମେ ଭୁବନେଶ୍ୱର ଚାରିଆଡ଼ୁ ଓଡ଼ିଶାରେ ଯେଉଁଠୁ ଯିବ ଗାଡ଼ିରେ ସିଧା ଯିବ ପୁରୀ ଭିତରେ। ସେ କରିଦେଇଛନ୍ତି ଗାଡ଼ି ରଖିବା ପାଇଁ 7 ତାଲା ଘର, 2500 ଗାଡ଼ି ରହିବ ସେ ତଳେ ଉପରେ। ତମେ ସେଇଠି ଓହ୍ଲେଇବ, ଆଉ ଦରକାର ନାହିଁ ବଡ଼ଦାଣ୍ଡ ଯିବା, ବାଟ ମଙ୍ଗଳା ଦେଖିବା, ସିଧା ଓହ୍ଲେଇବ। ସେଠି କରିଦେଇଛି ଗାଡ଼ି ନବୀନ ପଟ୍ଟନାୟକ, ବ୍ୟାଟେରୀ ଗାଡ଼ି ବସିବ ତମେ, ମନ୍ଦିର ପାଖେ ଓହ୍ଲେଇବ, ଦରକାର ନାହିଁ ଆଉ କୁଆଡ଼େ ଯିବା। ସେଇଠି ଯାଇ ତମେ ସି ବିଚ୍ ବୁଲିବ, ଫେର ବସିବ ସେଇ ଯେଉଁଠି ଗାଡ଼ି ଥୁଆ ହେଇଛି ତମର, ଆସି ଭୁବନେଶ୍ୱରରେ ଓହ୍ଲେଇବ। କି ସୁନ୍ଦର ଆରେଞ୍ଜମେଣ୍ଟ! କାଲି ପୁରୀ ମୋତେ ବୁଲେଇ ଦେଲେ, କି ଚାରିପାଖ ଯାକ, ସେ ମେଘନାଥ ଚାରିପାଖ ଯାକ କି ସୌନ୍ଦର୍ଯ୍ୟକରଣ ସେ ଭିତର। ପଇସା ବିଲକୁଲ ନାହିଁ। ମୁଁ ଡ୍ରାଇଭରକୁ ଦେଲି 200 ଲେଖା, ସେ ଯେଉଁ ବ୍ୟାଟେରୀ ଡ୍ରାଇଭର। ମୋ ଗାଡ଼ି ସେଇଠି ରହିଲା, ସେ ନେଉନାହାନ୍ତି। ସେବାୟତ ମାନେ ମୋତେ ଭିଡ଼ି ନିଅନ୍ତି, ସେ ଦିଅନ୍ତି। ସେ ମୋତେ କେବେ ସେବାୟତ ମୋଠୁ ପଇସା ନେଇନାହାନ୍ତି। ଲିଙ୍ଗରାଜଙ୍କ ସେବାୟତ, ଜଗନ୍ନାଥଙ୍କ ସେବାୟତ ମୋତେ ଚିହ୍ନି ଯାଇଛନ୍ତି। ଅନ୍ୟ ସେବାୟତ, ମୁଁ ଯେଉଁ ମନ୍ଦିରକୁ ଯେତେବେଳେ ଯାଏ, ମୁଁ ଖୁସିରେ ଯାହା ଦିଏ। କାଲି ପୁରୀ ଏତେ ନେଇ ମୋତେ ଫାଷ୍ଟ ନେଇଗଲେ, ପ୍ରବାସୀ ଭାରତୀୟ ଠିଆ ହେଇଥାନ୍ତି, ତା ଆଗକୁ ନେଇଗଲେ, ଦର୍ଶନ କରେଇଲେ। ତାପରେ ମୁଁ ଗଲି, ମୋତେ ଶଙ୍କରାଚାର୍ଯ୍ୟ କାଲି ନିମନ୍ତ୍ରଣ କରିଥିଲେ। ମୁଁ ପୂର୍ଣ୍ଣାହୁତିକି ଯାଇଥିଲି। ସମୁଦ୍ରରେ ଯେଉଁ ପୂର୍ଣ୍ଣାହୁତି ହୁଏ, ଶଙ୍କରାଚାର୍ଯ୍ୟଙ୍କର ମୁଁ ଭଲ ସବୁ ଭାଷଣ ଓ ଚମତ୍କାର। ମୁଁ ତାକୁ ଥାର୍ଡ଼ ଭଗବାନ କୁହେ। ଜଗନ୍ନାଥ ହେଲେ ପ୍ରଥମ, ଦ୍ୱିତୀୟ ହେଉଛି ରାଜା, ତୃତୀୟ ଶଙ୍କରାଚାର୍ଯ୍ୟ। ତାଙ୍କ ଅଭିଭାଷଣ ମୁଗ୍ଧ ଏକଦମ। ମୁଁ ତାକୁ ପୂଜା କରୁଛି। କିନ୍ତୁ ତାଙ୍କର ଗୋଟିଏ କଥା ମୋତେ ଭଲ ଲାଗିଲାନି। ସେ କଥାଟି ହେଉଛି, ସେ ଖାଲି ଯେଉଁ କହୁଛନ୍ତି ହିନ୍ଦୁ ଦେଶ, ହିନ୍ଦୁ ଦେଶ କରେ, ହିନ୍ଦୁ ଦେଶ କ'ଣ?
ଆମେ ତ ସବୁ ହିନ୍ଦୁ। ଜନ୍ମ ହେଲେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ପାର୍ବତୀ, ଗଣେଶ, କାର୍ତ୍ତିକ। ୟା ବୋଲି କ'ଣ ଆମେ ଆଲ୍ଲାକୁ ଛାଡ଼ିଦେବା, ବୁଦ୍ଧକୁ ଛାଡ଼ିଦେବା, ନାନକକୁ ଛାଡ଼ିଦେବା? କି କଥା ଇଏ? ଯୀଶୁଙ୍କୁ ଛାଡ଼ିଦେବା? ପୃଥିବୀ ଯାକ ଆମେ ଗୋଟିଏ। ମୁଁ ବାବା, ମୁଁ ଗୋଡ଼ ତଳେ ପଡ଼ିକି ମୁଁ କହିବି, କ୍ଷମା ମାଗୁଛି ଶଙ୍କରାଚାର୍ଯ୍ୟ ମହୋଦୟ। ସବୁ ବଢ଼ିଆ ଲାଗିଲା, ଦେଶଭକ୍ତ କଥା, ଭାରତକୁ ଭଲ ପାଇବା କଥା, ତିରଙ୍ଗ ପତାକା ଭଲ ପାଇବା କଥା, ଏକା ମନୁଷ୍ୟକୁ ଭଲ ପାଇବା କଥା, ବଢ଼ିଆ ବାଣୀ ତାଙ୍କର। କିନ୍ତୁ ସେ ଯେଉଁ କହିଲେ ହିନ୍ଦୁ ରାଷ୍ଟ୍ର, ମୁଁ ସେଥିରେ ଏକମତ ନୁହଁ। ଭାରତ ମହାନ, ହିମାଳୟରୁ କନ୍ୟାକୁମାରୀ, କାଶ୍ମୀର ବି ଆମର ମୁସଲମାନ। ଆମେ ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର କରିକିରି ଭେଦଭାବ କରିବା, ମୁଁ ସେ ସପୋର୍ଟର ନୁହଁ। ତେଣୁ ହେ ଶଙ୍କରାଚାର୍ଯ୍ୟ ମହୋଦୟ, ପାଦକୁ ମୁଣ୍ଡିଆ ମାରୁଛି। ସବୁ କଥା ମୁଁ ଭାରି ଅନ୍ତର ସ୍ପର୍ଶ କରିଛି। ମୁଁ ସବୁ ବର୍ଷ ଯାଉଛି, ଆପଣଙ୍କ କଥାରେ ପୁରା ଆହୁତି ଦେଉଛି। କିନ୍ତୁ ସେ ଯିଏ ହଉ, ଆଏ ଦେଖ, ମହାନ ଭାରତ ଆମର, ଆମେ ଏକ ଅଛ ବୋଲି ଏଡ଼େ ବଡ଼ ଭାରତ ବର୍ଷରେ ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ ଅଛ ବୋଲି। ଏଇଠି ବାଂଲାଦେଶ ଜଳୁଛି, ପାକିସ୍ତାନ ଜଳୁଛି, ଶ୍ରୀଲଙ୍କା ଜଳୁଛି, ପଡ଼ୋଶୀ ରାଜ୍ୟ ଆମର ନେପାଳ ଜଳୁଛି। ଆମେ ମଲି ଫୁଲରେ ଶୋଇଲା ଭଳିଆ ଶୋଇଛେ, ଆନନ୍ଦରେ ଖାଇ ପିଇ ଶୋଉଛେ। ମହାନ ଭାରତ ତା ନହେଲେ ମୋଷ୍ଟ କରପ୍ଟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପତିଆରା କରି ଯାଆନ୍ତା ଓଡ଼ିଶାକୁ ଆସି, ଓଡ଼ିଶାକୁ ଆସି ଟଙ୍କାଟା ସାହାଯ୍ୟ ନାହିଁ, ନୂଆ ପଇସା ନାହିଁ, ଆନ୍ଧ୍ରକୁ ପଇସା 2 ଲକ୍ଷ ହଜାର କୋଟି ଉଦ୍ଘାଟନ କରି ଆଇଛି ସେ ଓଡ଼ିଶା କାଲି। ମୁଁ ତୁ ତା କରିବାକୁ ବାଧ୍ୟ ହେଉଛି। ଅପାରଗ ପ୍ରାଇମ୍ ମିନିଷ୍ଟର ବିହାରକୁ ସାହାଯ୍ୟ କରିଛି, ଓଡ଼ିଶାକୁ ଟଙ୍କାଟା ନାହିଁ। 7 ଦିନରେ ଥରେ ଓଡ଼ିଶା 20 MP ଦେଇଛୁ। ଲଜ୍ଜା, ଲଜ୍ଜା। ଏ ପ୍ରାଇମ୍ ମିନିଷ୍ଟର ପାଇଁ ଏତେ ପଇସା ଖର୍ଚ୍ଚ କରୁଛୁ ମୋହନ ମାଝୀ। କ'ଣ କରିବ ବିଚରା ନିରୀହ ଲୋକଟିଏ, ଭାଗ୍ୟରେ ତାର ଥିଲା ମୁଖ୍ୟମନ୍ତ୍ରୀ, ଜଗନ୍ନାଥ ତାଟି ବାନ୍ଧି ଦେଇଛି। କ'ଣ କରିବ, ଉପାୟ ନାହିଁ, କାପାସିଟି ବି ନାହିଁ କିଛି କରିବା। ତେଣୁ ବାଧ୍ୟ। ହେ ମୋଦି, ହେ ମୋଦି, ଗୋପାଳପୁର ଦେଇଦେ, ନେଇଯାଅ, ଏଇଠି ବକ୍ସାଟି ନେଇଯାଅ, ଏ ଗନ୍ଧମାର୍ଦ୍ଦନ ନେଇଯାଅ। ମୋହନ ଆଲୋ ବୋପାଲ, ବି କେୟାରଫୁଲ। ଗନ୍ଧମାର୍ଦ୍ଦନ ହାତ ମାରିଲେ ତୁ ନିଜେ କେତେବେଳେ କୁଆଡ଼େ ଯିବୁ, କେହି ତୋତେ ଖୋଜିଲେ ପାଇବେନି। ତୁ ମୋ ସାନ ଭାଇ, ଭଲ ଲୋକ, ପଇସା ଖାଉନୁ, ଲାଞ୍ଚ ନଉନୁ, ଖାଲି ଟିକେ ଯାହା ଜଳଖିଆ ଫଳିଖିଆ ମୋରି ଭଳିଆ ଟିକେ କ'ଣ ଖାଦ୍ୟ ଫାଦ୍ୟ ଖାଉଛୁ, ନହେଲେ ଭଲ ଲୋକ, ବଢ଼ିଆ ମୁଖ୍ୟମନ୍ତ୍ରୀ ଆମର। କିନ୍ତୁ ଏ ନଟର ପଟରେ ପଡ଼ିବୁନି ମୋଦି, ନଟର ପଟରରେ ଭଲ ହବ। ନାଇଁ, ସେ ଯାହା କହିଛନ୍ତି ଠିକ୍ କରିଛନ୍ତି। ସଫେଇ ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ସରକାର ଷ୍ଟେପ୍ ନେଇଛନ୍ତି। ସେମାନେ ବ୍ରାଉନ୍ ସୁଗର ବାଲା ଏକାଠି ହେଇକି ତାକୁ ମାରିଦେଲେ। ଭଲ ଲୋକଟିଏ, ଭଲ ସଂଗଠକ, ମାଉସୀମା ମନ୍ଦିର ସବୁ ମୋ ଘର ପାଖରେ, ମୁଁ ତାଙ୍କର ହେଉଛି କେଦାରପଲ୍ଲୀ, ସେଇଠିକା ଲିଡର ସେ। ବହୁତ ଉତ୍ତମ ଲୋକ, ବଢ଼ିଆ ଲୋକ, ପରୋପକାରୀ, ଗରିବ ଗରିବ ନେଇ ସେବା କରିବା, ଡାକ୍ତରଖାନା ନେବା, ମୋରି ଭଳିଆ ସବୁବେଳେ ଦେଖା ହୁଏ ଡାକ୍ତରଖାନାରେ। ତାକୁ ଗୋଟେ ଚୋଟରେ ହାଣିଦେବା ମହାପାପ। କିନ୍ତୁ ସରକାରଙ୍କୁ ଧନ୍ୟବାଦ, ଇମିଡ଼ିଏଟ୍ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି ସେ ବ୍ରାଉନ୍ ସୁଗର ବାଲା, ଯାହା 5 ଜଣଙ୍କୁ କରିଛନ୍ତି। ତେଣୁ ଏ ସଫେଇ କର୍ମଚାରୀ ଭାଇ ଭଉଣୀମାନେ, ମୁଁ ନିବେଦନ କରୁଛି, ଭୁବନେଶ୍ୱର ସହର ଆମର, ସିଏ ଫଙ୍କସନ୍ ତାଙ୍କର ଥିଲା, କାଲି ସରିଗଲା, ଆଜି ସରିଗଲା, ସେ ତାଙ୍କର ଯିଏ ଯାହାର ପଳେଇବ। ସେ ପ୍ରବାସୀ ଭାରତୀୟ ଗୋଟାଏ ରହିବେ କି?
ଖାଲି କ'ଣ ବଡ଼ ବଡ଼ିଆଙ୍କ ପାଇଁ?
ଏ ଖାଉ କ'ଣ ସେ ତାଙ୍କୁ ଡାକି ଦେଖେଇଦେଲେ ଆମେ ଏମିତି ପିସ୍ ଷ୍ଟେଟ୍, ଏତେ ସୁନ୍ଦର, ଏତେ ଲାଇଟ୍, ଏତେ ଅବସ୍ଥା। ଦେଖିଲା ବେଳକୁ ଯାହା ସେ ଆଶା କରୁଥିଲେ, ସେ ଚାରି ପାଖରୁ ଭାଗେ ପ୍ରବାସୀ
10 ଜଣ ବଇଥିଲେ ଭିତରେ।
ଫ୍ଲପ୍ ହେଇଗଲା। କିନ୍ତୁ ଏତିକି ଆମ ପବ୍ଲିସିଟିଟା ଟିକେ ଜୋର ହେଲା ୱାର୍ଲଡରେ, ଇଣ୍ଡିଆରେ, ଟିଭି ଜରିଆରେ।
ନୂଆ ନୂଆ ମୁଖ୍ୟମନ୍ତ୍ରୀ।
ହଁ, ଆଉ ତମେ ମୁଖ୍ୟମନ୍ତ୍ରୀ ଏଠି କ'ଣ ଅଛି? କାହିଁ ଏ କୋଉ ହିସାବରେ ଆସୁଛି? ଏ ମୋଦି ଆସୁନି ଏଠି ହିସାବରେ, ଏଠି ରାଷ୍ଟ୍ରପତି ଆସୁନାହାନ୍ତି ହିସାବରେ, ଏଠି ମୋହନ ମାଝୀ କ'ଣ ଆସିବ? ଏ ପରା ଭୁବନେଶ୍ୱର ସହର। ଏ ତମେ ଆମ ଯାତ୍ରାକୁ ହିଁ ଦେଖେଇବ, ଆମେ ଏଇଠି ଆମେ କରି ଆସୁଛୁ, ଆଜି ନୁହଁ। ରାଜରାଣୀ ଫେଷ୍ଟିଭାଲ ତମେ ଦେଖେଇବ? ଆଜ୍ଞା, କରି ଆସୁଛୁ। ଫୁଲ ଫେଷ୍ଟିଭାଲ ଏକାମ୍ର ତମେ ଦେଖେଇବ? ତମେ ନନ୍ଦନକାନନ କରି ଆଉଛୁ ଆମେ, ତମେ ଦେଖେଇବ? ଧଉଳି ତମେ ଦେଖେଇବ? ଏ ଲାଇଟ୍ ଦୁଇଟା ଦେଖେଇକି ଏ ଦିଅନ୍ତା ଆଣିକିରି କ'ଣ ନା ପୃଥିବୀରୁ ନେଇ ଆସିଛେ। କେଉଁ ପୃଥିବୀର, କେଉଁ ଦେଶରୁ ଆସିଛନ୍ତି କିଏ? ଆ ଓଏ ଏ ଯେଡ଼ା ତିନିଟା କଣ୍ଟ୍ରିରୁ ଆଇଛନ୍ତି। ଯେମିତି ଆମେ ଯାଉଛେ ପିକନିକରେ, ଏଇନା ଆମ ଭାରତୀୟ ଲୋକ ଦେଖିବ ଚାରିଆଡ଼େ ଯାଇଛନ୍ତି। ଆଉ
ଆଜ୍ଞା, ଦାରିଙ୍ଗବାଡ଼ିରୁ ଆସିକି କହୁଛନ୍ତି କାଶ୍ମୀରରୁ।
କାଶ୍ମୀରରୁ ଆଇଛୁ। ଇଏ ଏଇଠି ବଲାଙ୍ଗୀରରୁ ଆସି କହୁଛନ୍ତି ଆମେ ଆସିଛୁ ନେପାଳରୁ। ଶଳା ଭଲ ଆଉ ସେ ଯାଉ, ଗୋଟେ ହେଇଗଲା ହେଇଗଲା, ଅଭିନନ୍ଦନ। ମୋହନ ମାଝୀ, ତମେ କହିପାରିବନି, ତମ ପାଇଁ ଆମେ କହିବାକୁ ଅଛୁ। ଆମେ 20 MP ଦେଇଛୁ ନରେନ୍ଦ୍ର ମୋଦି, ହାତ ଯୋଡ଼ି ନିବେଦନ କରୁଛୁ, ଯେଉଁ ଆମର ମହାନଦୀ ପାଣିଟାକୁ ଛତିଶଗଡ଼ ବନ୍ଦ କରି ରଖିଲା, କେଉଁ ଦଳ କହନ୍ତୁ ନ କହନ୍ତୁ, ଜଣେ ନାଗରିକ ହିସାବରେ, ଜଣେ ସିନିୟର ସିଟିଜେନ୍ ହିସାବରେ ମୋହନ ମାଝୀ ନିବେଦନ ମୁଁ କରୁଛି, ତମ ଦ୍ୱାରା ହେବନି। ହେ ନରେନ୍ଦ୍ର ମୋଦି, ଟଙ୍କା 20,000 କୋଟି ଦେଇଦେଲେ ଆମେ ଯଦି ମହାନଦୀ ତଳେ ବନ୍ଧ କରିଦେବୁ, ଆମ ପାଣି ଆଉ ସମୁଦ୍ରକୁ ଯିବନି, ନଷ୍ଟ ହେବନି, ଆମେ ଜଳସେଚନ କରିବୁ, ଆମେ ପିଇବୁ, ଶିଳ୍ପକୁ ଯୋଗାଇବୁ। 20,000 କୋଟି ଆମକୁ ମିନିମମ୍ ଦେଇଦିଅ। ଏତେ ଥର ଆଇଲଣି, ଏତେ ସୁନ୍ଦର ଖାଦ୍ୟ ଖାଇଲଣି, ଚାରିଆଡ଼େ ବୁଲିକି ଗଲଣି, ତମ ନାଗି ଆମେ ରଙ୍ଗ ଫଙ୍ଗ ବୋଳିକିରି, ଲାଇଟ୍ ଫାଇଟ୍ ଲଗେଇକିରି, ସଜେଇକିରି, ଫୁଲ ସଜେଇକି ତମକୁ ଛାଡ଼ିଛୁ। ତମେ ଯେମିତି ଆନ୍ଧ୍ରାକୁ ଦେଖୁଛ, ବିହାରକୁ ଦେଖୁଛ, ଆମେ 20 MP ଦେଇଛୁ, ହାତ ଯୋଡ଼ି କହୁଛୁ, ମିନିମମ୍ 20,000 କୋଟି ଟଙ୍କା ମହାନଦୀରେ ତଳେ ବନ୍ଧ ପକାଇ ଆମେ ଯେମିତି ବଞ୍ଚିବୁ, ଜଳସେଚନ କରିବୁ, ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ।
ଆଜ୍ଞା, ମନମୋହନ ଆଉ ଧର୍ମେନ୍ଦ୍ର ଆଗରେ ମୁଖ୍ୟମନ୍ତ୍ରୀ ଆମର ପୁରା କୁଜି ନେତା ଭଳିଆ ରହୁଛନ୍ତି।
ହାତରେ ସେ କ'ଣ ମୁଖ୍ୟମନ୍ତ୍ରୀ କ୍ୟାଡରର ଗୋଟେ ବସେଇ ଦିଆଯାଇଛି। ନିୟମ କହୁଛି, ଆମ ବାଇଲ କହୁଛି, ମେଜରିଟି ଯେଉଁ ପାର୍ଟି ସରକାର କରିବ, ଯାହାକୁ ବାଛିବ ସେୟା କରିବ। ଗୋଟେ କରିଦେଇଛନ୍ତି, ଗୋଟେ କାମ ଚାଲିଲା ଗଲା, କିନ୍ତୁ ୟା ଦ୍ୱାରା ତାଙ୍କର ବହୁତ କ୍ଷତି ହେଉଛି।
ସାଧାରଣ ଲୋକ କହୁଛନ୍ତି ଆଜ୍ଞା, କରୁଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ କ୍ଷତି ହେଉଛି। ଯେହେତୁ ଦିଲ୍ଲୀରୁ ଏତେ ନେତା ଆସୁଛନ୍ତି, ଦିଲ୍ଲୀରୁ ଅର୍ଥ ଆସୁନି, କେମିତି ତମେ ବିହାରକୁ ଦେଲ, ଆନ୍ଧ୍ରକୁ ଦେଲ, କିଛି ଦଉନ, ଭାରି ନିନ୍ଦା ହେଉଛି। ଭାରି ନିନ୍ଦା କରୁଛନ୍ତି ତଳୁ ଉପର ପର୍ଯ୍ୟନ୍ତ, ଛାତ୍ର, ଯୁବକ, ମହିଳା, ବ୍ୟବସାୟୀ, କର୍ମଚାରୀ ସମସ୍ତେ ନିନ୍ଦା କରୁଛନ୍ତି। ଆଦିବାସୀ, ହରିଜନ, ଖଟିକିଆ, ମୁସଲମାନ ସମସ୍ତେ ନିନ୍ଦା କରୁଛନ୍ତି। ଯେହେତୁ କିଛି ଟଙ୍କା ଓଡ଼ିଶାକୁ ଭାରତ ସରକାର ସ୍ପେଶାଲ ପ୍ୟାକେଜ ଦେଉନାହିଁ।